ମୁଁ ଶୋଇପାରେନି ରାତିରେ, ବହୁତ ଚମକେ, ଉଠି ପଡ଼େ। ତ ମୋ ଶାଶୁ ମୋତେ ଗୋଟେ ଛୋଟ ଛୁଆକୁ ଶୋଇଲା ବେଳେ ମୋ ଗାଲରେ ହାତ ଦେଇ ଥାପୁଡ଼େଇ ଥାପୁଡ଼େଇ ଶୋଇପଡ଼ିବେ। ଠିକ୍ ମୋତେ ଟିକେ ଟିକେ ନିଦ ହେଇଯାଇଥିବ, ଉଠିକି ପଳେଇ ଆସିଥିବେ କୁଆଡ଼େ ଗୋଟେ କାମରେ। ହଠାତ୍ ମୁଁ ଚମକିକି ମାମା ମାମା ଚିଲେଇବି, ପୁଣି ଆସିବେ, ପୁଣି ଶୁଆଇଦେବେ, ପୁଣି ଯିବେ। ମାନେ ମାମାଙ୍କ ଡ୍ୟୁଟିଟା ଏଇଟା ଥିଲା। ତ ମୋତେ ଫିଲ୍ ହେଇନି ଯେ ମୁଁ ମୋ ମାଆଙ୍କୁ ଛାଡ଼ିକି ଆସିଛି ଏଠିକି।
କଟୁଛି ଦିନ ଗୁଡ଼ାକ? ମାନେ ମାଆଙ୍କୁ ମିସ୍ କରୁଛନ୍ତି ନା ସେତିକି ଭଲ ପାଇବା ମିଳୁଛି ସୋ that ମାଆଙ୍କୁ ଏତେ ବି ମିସ୍?
ମାଆଙ୍କୁ ତ ମାଆଙ୍କୁ ସମସ୍ତେ ମିସ୍ କରନ୍ତି, ସେଇଟା ତ
ମାର ଜାଗା କେହି ନେଇପାରିବେନି, ମାର ଜାଗା କେବେ ବି କିଏ ନେଇପାରିବେନି।
ମିସ୍ କରୁନି ବୋଲି ତ କହିପାରିବିନି, କିନ୍ତୁ ହଁ, ଯେଉଁ ନର୍ଭସନେସ୍ଟା ମୁଁ ସେଦିନ ବି କହିଥିଲି, ବହୁତ ସାରା ନର୍ଭସନେସ୍ ଅଛି ମନ ଭିତରେ କି ମୁଁ ସମ୍ଭାଳି ପାରିବି କି ନାହିଁ ସବୁ ଜିନିଷକୁ ଆଣିକି ନେଇ ଆଣି, ଯେଉଁ କୁହନ୍ତିନି ନେଇ ଆଣି ଥୋଇ ପାରିଲେ ହେଲା, ତ ସେ ଜିନିଷଟା ମୁଁ କରିପାରିବି କି ନାହିଁ, ମୁଁ ନର୍ଭସ୍ ଥିଲି। କିନ୍ତୁ ଏଇ ଯେଉଁ ଆସିବାର 4 ଦିନ ଆଜିକି ହେଇଗଲାଣି, ଆଉ ମୁଁ 4 ଦିନ ଯାକ ମୁଁ ମୋ ମା, ମୋ ଶାଶୁଙ୍କ ପାଖରେ ହିଁ ଥିଲି, ଶୋଇଥିଲି, ତାଙ୍କରି ରୁମ୍ରେ ହିଁ ମୁଁ ରହୁଥିଲି। ଆମେ ଇଏ ତାଙ୍କ ରୁମ୍ରେ, ଆଙ୍କ ସହିତ ମୁଁ କଥା ହିଁ ହେଇନଥିଲି, ଆଙ୍କ ଚେହେରା ବି ଦେଖିନଥିଲି। ମୁଁ ଆଜି ହିଁ ଦେଖୁଛି, ବେଦିରୁ ଆସିଲା ପରେ ମୁଁ ଆଙ୍କ ଚେହେରା ଦେଖିନଥିଲି। ତ ମୋ ଶାଶୁ ନା ଆସିବେ, ମୋତେ ମୁଁ ଶୋଇପାରେନି ରାତିରେ, ବହୁତ ଚମକେ, ଉଠି ପଡ଼େ। ତ ମୋ ଶାଶୁ ମୋତେ ଗୋଟେ ଛୋଟ ଛୁଆକୁ ଶୋଇଲା ବେଳେ ମୋ ଗାଲରେ ହାତ ଦେଇ ଥାପୁଡ଼େଇ ଥାପୁଡ଼େଇ ଶୋଇପଡ଼ିବେ। ଠିକ୍ ମୋତେ ଟିକେ ଟିକେ ନିଦ ହେଇଯାଇଥିବ, ଉଠିକି ପଳେଇ ଆସିଥିବେ କୁଆଡ଼େ ଗୋଟେ କାମରେ। ହଠାତ୍ ମୁଁ ଚମକିକି ମାମା ମାମା ଚିଲେଇବି, ପୁଣି ଆସିବେ, ପୁଣି ଶୁଆଇଦେବେ, ପୁଣି ଯିବେ। ମାନେ ମାମାଙ୍କ ଡ୍ୟୁଟିଟା ଏଇଟା ଥିଲା। ତ ମୋତେ ଫିଲ୍ ହେଇନି ଯେ ମୁଁ ମୋ ମାଆଙ୍କୁ ଛାଡ଼ିକି ଆସିଛି ଏଠିକି। ହଁ, ମୋତେ ସେ ଯେଉଁ ବଚନଟା ଆମ ଘରେ ଦେଇକି ଆସିଥିଲେ ଯେ ମୁଁ ବୋହୂ ମାନେ କ'ଣ ଜାଣିନି, ମୋର ଝିଅ ନାହିଁ, ମୁଁ ଝିଅ ନେଇକି ଯିବି ଏଠୁ, ସେଇଟା ସେ କରୁଛନ୍ତି। ବାକି ଏବେ ମୋର କର୍ତ୍ତବ୍ୟ ମୁଁ କେତେ ଦୂର ଆଣିକି ଥୋଇପାରୁଛି, ଟଚ୍ କି କାହା ନଜର ନ ଲାଗୁ ଆମର ଶାଶୁ ବୋହୂଙ୍କ ରିଲେସନକୁ।
କାହାର ନଜର ନ ଲାଗୁ। ଆଚ୍ଛା, ଆପଣ ଦୁଇ ଜଣଙ୍କର ପ୍ରଥମ ଦେଖା କୋଉଠି ହେଇଥିଲା?
ସେଟାକୁ ପ୍ରଥମ ଦେଖା କୁହାଯାଏ?
ପ୍ରଥମ।
ସେଇଟା ପ୍ରଥମ ଦେଖା ହିଁ କୁହାଯାଏନି। ଆକ୍ଚୁଆଲି ମୁଁ କହିଥିଲି ନା, ମହାମୁକାବିଲାରେ ମୁଁ ସାର୍ଙ୍କୁ ଦେଖିଥିଲି ହେଲା, ବଟ୍ ସାର୍ ସେଠି ବସିଛନ୍ତି, ଜଜମେଣ୍ଟ କରୁଛନ୍ତି, କିନ୍ତୁ ସାର୍ଙ୍କ ନଜର ମୋ ଉପରେ ନାହିଁ ଯେ ସେଠି ଗୋଟେ ମଣିଷଟେ କିଏ ଥିଲା ବୋଲି ସେ ଜାଣିନାହାନ୍ତି। ଯେତେବେଳେ ଆମର ରିଲ୍ ମାନେ ପ୍ରସ୍ତାବ ଲାଗିଲା, ମୁଁ କହିଲି ୟାଙ୍କୁ ମୁଁ ସେଠି ଦେଖିଥିଲି, ଆଉ ମୁଁ ମନେ ମନେ କହୁଛି ଏତେ ଆଟିଟ୍ୟୁଡ଼, ମାନେ ମୁଁ ଏମିତି ଭାବୁଥିଲି। ତାପରେ ଯେତେବେଳେ ମାମା କଥା ହେଇଛନ୍ତି, ଯେତେବେଳେ ପ୍ରସ୍ତାବ ଆସିଲା ଆଉ ଫଟୋ ମାମା ଦେଲେ, ମୋତେ କହିଲେ ଜ୍ୟୋତି। ମୁଁ କହିଲି କେଉଁ ଜ୍ୟୋତି? ନା ଇଣ୍ଡଷ୍ଟ୍ରିର ଯେଉଁ ମୁଭି କରନ୍ତି। ମୁଁ କହିଲି ଆଚ୍ଛା, ସିଏ ତ ମହାମୁକାବିଲାରେ ଆସିଥିଲେ, ମୋତେ ଅନେଇ ବି ନାହାନ୍ତି। ମୁଁ ସେ ବହୁତ ଆଟିଟ୍ୟୁଡ଼, ମୁଁ ସମ୍ଭାଳି ପାରିବି, ମୁଁ ପାରିବିନି। ମୋତେ କିଏ ଆଟିଟ୍ୟୁଡ଼ ଦେଖେଇଲେ ମୁଁ ଖରାପ ଭାବିବେନି ପ୍ଲିଜ୍, ମୁଁ ଏମିତି କହୁଛି। ତ ତାପରେ ଯେତେବେଳେ ମୁଁ ସାର୍ଙ୍କୁ ମେସେଜ୍ କଲି, ମୋ ଆଡ଼ୁ ହିଁ ମୁଁ ମେସେଜ୍ କଲି କି ଏମିତି ଗୋଟେ ସାର୍ଙ୍କର ଗୋଟେ ଷ୍ଟାଟସ୍ ଦେଖିଥିଲି, ତ ମୁଁ ହଠାତ୍ ତାଙ୍କୁ ସାର୍ଙ୍କୁ ଲେଖିଲି, "Are you okay?" ତ ସାର୍ ତାପରେ ଲେଖିଲି, ଏମିତି କଥା ହେଲେ, ନର୍ମାଲ୍ କଥା ହେଲା ପରେ ମୋତେ ମୁଁ କହିଲି ଯେ ଆଉ ମୁଁ ଆପଣଙ୍କୁ ମହାମୁକାବିଲାରେ ଦେଖିଥିଲି। ନା, ସିରିୟସଲି ମହାମୁକାବିଲା? କେଉଁ ମହାମୁକାବିଲାରେ, କେଉଁ ଇୟର୍? ମୁଁ କହିଲି 2023 ନା I think dot pen ତାଙ୍କର ଯେତେବେଳେ ପ୍ରମୋସନ୍ ଚାଲିଥିଲା, ତ ସେ ତରଙ୍ଗକୁ ଯାଇଥିଲେ। ମୁଁ କହିଲି ଆପଣଙ୍କୁ 2023ରେ ଦେଖିଥିଲି ଆଉ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ମାନେ ତା ପୂର୍ବରୁ ମୁଁ ବହୁତ ତାଙ୍କ ଗୀତରେ ମୁଁ ରିଲ୍ସ କରେ, ଜାଣିଛି ତାଙ୍କୁ, ବଟ୍ କେବେ ଦେଖିନଥିଲି ଫେସ୍ ଟୁ ଫେସ୍। ମୁଁ ଫାର୍ଷ୍ଟ ଟାଇମ୍ ସେଇଠି ଦେଖିଥିଲି, ଏତେ ଏତେ ଦାଢ଼ି ରଖିକି ଯାଇଥିଲେ। ତାପରେ ମୁଁ ଯେତେବେଳେ କହିଲି, କହିଲି ସିରିୟସଲି ତୁମେ ସେଠି ଥିଲ, ମୁଁ ଦେଖିନି? ମୁଁ କହିଲି ଆଜ୍ଞା, ଆପଣ ଦେଖିନାହାନ୍ତି, ମୁଁ ପରଫର୍ମ ବି କରିଛି, ଆପଣ ମୁଁ ପରଫର୍ମ ଟାଇମ୍ରେ ଉଠିକି ପଳେଇଥିଲେ ଆସିକି। ତାପରେ
ଏତେ ଖରାପ ଡ୍ରେସ୍ ପିନ୍ଧିଥିଲେ, ମାନେ ଏତେ ଖରାପ ଡ୍ରେସ୍, ମାନେ ମୁଁ ମାନେ ମୋ ଆଖି ଯାଇନି, ମାନେ ବୁଝିପାରନ୍ତୁ ଆପଣ। ବଟ୍ ଆଜି ଯେତେବେଳେ ବି ସମସ୍ତେ ଫୋନ୍ କରୁଛନ୍ତି, କହୁତେ ଏତେ ସୁନ୍ଦର ଝିଅ ମିଳିଗଲା କେମିତି? ମୁଁ କହିଲି କି ମାନେ ଗୋଟେ କଳା ଡ୍ରେସ୍ ପିନ୍ଧି, କଳା ଶାଢ଼ୀ ପିନ୍ଧିଥିଲେ ବୋଧେ ତମେ, ହଁ, ଲେହେଙ୍ଗା ଟାଇପ୍ର କଳା ଗୋଟେ ପିନ୍ଧିଥିଲେ। ମୁଁ ତାପରେ ଦେଖିଲି, ୟୁଟ୍ୟୁବରେ ଦେଖିଲି ସେ। ହଁ, ମୁଁ କହିଲି ମୁଁ ଯାଇଥିଲି, ମୁଁ ଦେଖିନି କେମିତି? ମାନେ ଏପଟେ ଗୋଟେ ତାଙ୍କ ଟିମ୍ କେଉଁ ସିରିଏଲ୍ କରୁଥିଲେ।
ଗୋଟେ ଝିଅ ସହିତ ବାହାଘର ଲାଗିଛି, ଆଉ that ବି ସେ ଝିଅ କହୁଛି ଯେ ମୁଁ ଆପଣଙ୍କୁ ଦେଖିଛି ମହାମୁକାବିଲାରେ, ଆଉ ମୁଁ ସିଏ ଦେଖିନାହାନ୍ତି, ତ ତାଙ୍କ ଇଗୋ ହଟେ, ମାନେ ଇଗୋ ହର୍ଟ ହେଇଗଲା।
ନାଇଁ, ମୁଁ ସକ୍ ହେଇଗଲି କି ମୁଁ କେମିତି ଦେଖିନି ଆକ୍ଚୁଆଲି। ହଁ, ମାନେ ଏପଟେ ଗୋଟେ ଟିମ୍ ବସିଥିଲେ, ତମ ଟିମ୍ ନାଁଟା କ'ଣ ଥିଲା?
ଆମର ଆଶା।
ହଁ, ଟିମ୍ ଆଶା। ଏପଟେ ବସିଥିଲେ ଟିମ୍ ତିତଲି। ସେଇଥିରେ ବିକ୍ରମ ମୋର ଗୋଟେ ସାଙ୍ଗ ଅଛି, ମୋର ମିଠା ମିଠାରୁ ମୋର ପ୍ରଥମରୁ ହିଁ ସାଙ୍ଗ ଅଛି ସେ, ତ ସାଙ୍ଗରେ ଆମେ ଆରମ୍ଭ କରିଥିଲୁ। ତ ମୁଁ ତାଙ୍କ ସାଙ୍ଗରେ କଥା ହୁଏ ସବୁବେଳେ, ଇଏ ହୁଏ, ବଟ୍ ମୁଁ କେବେ ବି ମୁଁ ସମସ୍ତଙ୍କୁ ଦେଖିନି। ମୁଁ କହିଲି ସମସ୍ତଙ୍କୁ ଦେଖିଲି, ଆଙ୍କୁ କେମିତି ଭୁଲିଗଲି? ତାପରେ ଯେତେବେଳେ ଦେଖିଲା ବେଳକୁ ସେ ମୋ ସାଙ୍ଗେ ପୁନେଇ ଜଣ ଡାନ୍ସ କରିଛନ୍ତି ଷ୍ଟେଜ୍ରେ।
ମାନେ ସେ ଭିଡ଼ିଓ ବି ଅଛି, ପୁନେଇ ଜନ ଡାନ୍ସ କରିଛନ୍ତି। ତାପରେ ସମସ୍ତେ ଲାଷ୍ଟକୁ ସେ ଯେତେବେଳେ ସମସ୍ତେ ଆସନ୍ତି, ସମସ୍ତେ ମିଶିକି ଆମେ ଡାନ୍ସ କରୁଛୁ, ସବୁ କରୁଛୁ। I to I B contact ହେଇଛି। ମୁଁ ଏମିତି ଇଏ କରିଛି, ସେମିତି ମୋର ତ ନମସ୍କାର କରେ। ମୁଁ ଯୁଆଡ଼େ ଗଲେ ବି ସମସ୍ତଙ୍କୁ ନମସ୍କାର କଲି, ଇଏ କଲି, ମୁଁ ଆସିଲି। ଯେତେବେଳେ ପ୍ରସ୍ତାବ ପଡ଼ିଲା ମମିର, ମମି ମୋର ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ସେମାନେ। ତ ଯେତେବେଳେ କଥା ପ୍ରସ୍ତାବ ପଡ଼ିଲା, ପ୍ରସ୍ତାବ ପଡ଼ିଲା ପରେ ମୁଁ ଦେଖିଲି, ମୁଁ କହିଲି, ଏଇ ଝିଅକୁ ମୁଁ ଦେଖିଛି କେଉଁଠି? ନା, ଦେଖିନି, ଦେଖିନି, ଦେଖିନି। ମୁଁ ସିରିଏଲରେ ଆଗରୁ ଦେଖିଛି, ସିରିଏଲରେ ବହୁତ ବହୁତ ସିରିଏଲରେ ସେ, ମୁଁ କହିବାକୁ ଗଲେ ମୋଠୁ ସିନିୟର ହେବେ ସେ ଇଣ୍ଡଷ୍ଟ୍ରିରେ। ଆରେ କି କଥା, ଇଣ୍ଡଷ୍ଟ୍ରିରେ ଆପଣ ସିନିୟର ହେବେ ସେ, ଆପଣ କହିବା କଥା ମୋତେ, ମୁଁ କେମିତି ତ ଯେହେତୁ ପ୍ରଥମରୁ ବହୁତ ସିରିଏଲ୍ ସେ ତରଙ୍ଗର କରିଛନ୍ତି, ତ ତାପରେ ଯେତେବେଳେ ମୁଁ ଧୀରେ ଧୀରେ ଦେଖିଲି, ବହୁତ ମାନେ ସିରିଏଲ୍ ଜଗତରେ ବହୁତ ବଡ଼ ନାଁ ତାଙ୍କର। ତ ମୁଁ ଯେତେବେଳେ ତରଙ୍ଗରେ ତାଙ୍କର ସବୁ ଦେଖିଲି, ମୁଁ ସିରିଏଲ୍, ମୁଁ ତୁମେ ଏତେ ସିରିଏଲ୍ କରୁଛ, ଏତେ ଇଏ କରୁଛ। ନାଇଁ, ମୋତେ ପ୍ରଥମ କହିଲେ କି ଆପଣଙ୍କ ପ୍ରସ୍ତାବ ମୋତେ ପଡ଼ିଲା, ମୋତେ ବିଶ୍ୱାସ ହେଉନି କି ଆପଣ ମୋତେ ବାହା ହେବେ ସତରେ। ଏତେ ବଡ଼ ବଡ଼ ହିରୋଇନ୍ ଅଛନ୍ତି।
ମୁଁ କହିଥିଲି।
ଏତେ ବଡ଼ ବଡ଼ ହିରୋଇନ୍ ଅଛନ୍ତି, ଏତେ ଇଏ ଅଛନ୍ତି, ଆପଣଙ୍କ ପଛରେ ତ ଏତେ ଝିଅ ଥିବେ, ଆପଣ କେମିତି?
ସେ ବହୁତ ବହୁତ ହିରୋଇନ୍ ମାନଙ୍କ ସହିତ ସ୍କ୍ରିନ୍ ମାନେ ସ୍କ୍ରିନ୍ ସେୟାର କରିଛନ୍ତି। ତ ମୁଁ ଭାବିଲି ୟାର ହଁ, ତାଙ୍କ ଲାଇଫରେ କେହି ଜଣେ ଥିବ। କିନ୍ତୁ ତାପରେ ହଠାତ୍
ନା, ଇଏ କହିଲେ କି ବିଲିଭ୍ ହଉନି କି ଆପଣ ସତରେ ହଁ କହିଲେ, ଆପଣ ବାହା ହେବେ ମୋତେ, ସତରେ ବାହା ହେବେ? ମୁଁ କହିଲି ମମି ସାଙ୍ଗେ କଥା ହୁଅ।
ମମି ଯେତେବେଳେ ମୋତେ କହିଥିଲେ କି ମୋ ସାଙ୍ଗ, ମୋର ଗୋଟେ ଫ୍ରେଣ୍ଡ ଆଉ ଆମେ ଏମିତି କଥା ହେଉଥିଲୁ, ତ ତାଙ୍କ ପୁଅ ବି ଏଇ ଲାଇନ୍ର, ତୁ କ'ଣ କହୁଛୁ? ମୁଁ କହିଲି ରୁହ ଟିକେ, ମୋର ଇଚ୍ଛା ନାହିଁ ବାହା ହେବାକୁ, କାହିଁ ଇରିଟେଟ୍ କରୁଛ?
କହିଲା ଯେତେବେଳେ ତୁମ ଭାଇ କହିଲେ, ହେ ଆକୁ କାହିଁକି, ଆକୁ କାହିଁକି?
ମାନେ ମୁଁ ମୋ ଭାଇଙ୍କର ବି ବିଶ୍ୱାସ ନଥିଲା କି ମାମାକୁ ଇଏ ବାହା ହେବେ ବୋଲି। ମାନେ ତା ଭଉଣୀ କି ସେ କ'ଣ ଭାବନ୍ତି ମୋ ଭାଇ ସାର୍, ମାନେ ୟାଙ୍କୁ ସେ ଏତେ ଉପରେ ରଖିଛନ୍ତି ମୋ ମାନେ ମୋ ଭାଇ।
ସେ ଭାବୁଛନ୍ତି ଯେ ଏତେ ବଡ଼ ହିରୋଟା ଇଏ କାହିଁକି
ଇମ୍ପସିବଲ୍ ବୋଲି ଭାବି ଦେଇଛନ୍ତି। ତ ଦେନ୍ ତାପରେ ମମି ଯେତେବେଳେ ମୋତେ କହିଲେ, ମୁଁ କହିଲି, ମୁଁ ଭାବିଲି ହଁ ଆସିଛି ପ୍ରସ୍ତାବ, ଇଏ ମନା କରିଦେବେ। ମୁଁ କହିଲି ହଉ ଦେଖିବା। ମୁଁ ଏମିତି କହିକି ତାପରେ ମୁଁ ମୋର ସୁଟିଂକୁ ପଳେଇଲି। ସେତେବେଳେ ମୋ ସିନ୍ଦୁର ଅଧିକାର ସୁଟିଂ ଚାଲିଥିଲା, ମୁଁ ସୁଟିଂକୁ ପଳେଇଲି। ତାପରେ ମୁଁ ଯେତେବେଳେ ତାପରେ ଇଚ୍ଛା ହେଲା କାହିଁକି ତାଙ୍କ ଆଇଡ଼ି ଦେଖିବା, ଆଉ ପ୍ରଥମ ଥର ପାଇଁ ତାଙ୍କ ଆଇଡ଼ି ମୁଁ ସେଦିନ ଖୋଲିକି ଦେଖିଛି। ତା ପୂର୍ବ, ହଁ, ମୁଁ ତା ପୂର୍ବରୁ
ଫଲୋ ଅନଫଲୋ, ଆଉ ସରି, ଅନଫଲୋ କହୁଛି।
ମୁଁ ଏଇଟା ଦେଖିଲି ବି, ମୁଁ ଯାଇକି ଆପଣଙ୍କ ଫଲୋଇଂରେ ଦେଖିଲି, ତାଙ୍କ ଫଲୋଇଂରେ ବି ଦେଖିଲି।
ଫଲୋ କରିନ।
କେବେ କରିନଥିଲି। ମୁଁ କରିନଥିଲି, କାହିଁକି ନା ମୁଁ ଚାହୁଁନଥିଲି କି ପୁରା ବାହାଘର ସରୁ, ସବୁ ଜିନିଷ ସରୁ। ଇଏ ମୋତେ ବହୁତ ଥର ଦାବି ଦିଏ, କହିଲେ ତୁମେ କାହିଁ ମୋତେ ଫଲୋ କରୁନ, ଇଏ କରୁନ? ମୁଁ କହିଲି ନାଇଁ, ଗୋଟେ ନଜର ଲାଗିଯାଏ ଆଉ ମୁଁ
ନଜର ଲାଗିବା ପୂର୍ବରୁ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଏଇଟା ଥିଲା, ହବ କି ନାହିଁ, କୋଶ୍ଚିନ୍ ବି ମୋ ମନରେ ବହୁତ ସାରା ଥିଲା ଆଙ୍କୁ ନେଇକି। ତ ସେଥିପାଇଁ ମୁଁ କହିଲି କି ନାଇଁ। ହଁ, ମୁଁ ପୁରା କନଫର୍ମ ଥିଲି ଯେ ଇଏ ମନା କରିଦେବେ, କିନ୍ତୁ ଇଏ ମୋତେ ଭୁଲ ପ୍ରମାଣିତ କରିଦେଲେ ଯେ ନାଇଁ, ମୁଁ ମନା କରିବିନି।